ମହାମାରୀ କରୋନା ପାଇଁ ଏଥର ସାରା ରାଜ୍ୟରେ ବନ୍ଦ ରହିବ ବୋଲବମ୍ ଯାତ୍ରା। ଶୈବପୀଠରେ ଭିଡ଼ ଦୃଷ୍ଟିରୁ ଓ ମନ୍ଦିର ବନ୍ଦ ରହିଥିବାରୁ କାଉଡ଼ିଆଙ୍କ ଯାତ୍ରା ବନ୍ଦ ନେଇ ଏସ୍ଆରସିଙ୍କ ସୂଚନା। କଟକ ସହର 8 ତାରିଖ ମଧ୍ୟରାତ୍ର ଯାଏଁ ସଟ୍ଡାଉନ୍ ନେଇ ସିଏମ୍ସିର ଘୋଷଣା। ବନ୍ଦ ରହିବ ସମସ୍ତ ଅଣ ଅତ୍ୟାବଶ୍ୟକ ଦୋକାନ। ସକାଳ 5ରୁ ସନ୍ଧ୍ୟା 6 ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଗଞ୍ଜାମରେ ବେକାବୁ କରୋନା ସ୍ଥିତି ସମ୍ଭାଳିବାକୁ ଗଲେ 2 ଆଇଏଏସ୍ ଓ 6 ଓଏସ୍ ଅଧିକାରୀ। ଛତ୍ରପୁର ଓ ଭଞ୍ଜନଗର ଉପଖଣ୍ଡରେ ଦାୟିତ୍ୱ ନେବେ 2 ସ୍ପେଶାଲ ଏଡିଏମ୍। ଜିଲ୍ଲାରେ ଆଉ 3 ଜଣଙ୍କ ଜୀବନ ଯିବା ପରେ 20କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତ ସଂଖ୍ୟା 2000 ପାର। ରାଜ୍ୟରେ ଗତ 24 ଘଣ୍ଟାରେ 5 ମୃତ୍ୟୁ ସହିତ 34କୁ ବୃଦ୍ଧି ପାଇଲା କରୋନା ମୃତ୍ୟୁ ସଂଖ୍ୟା। 495 ନୂଆ ସଂକ୍ରମିତ ଚିହ୍ନଟ। ଭୁବନେଶ୍ୱରରେ 2 ମୃତ। ସେପଟେ କଟକ ସହରରେ ଚିହ୍ନଟ 11 ମଧ୍ୟରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 5 ସଂକ୍ରମିତ। ଦେଶରେ ଦ୍ରୁତଗତିରେ କାୟା ମେଲାଇ ଚାଲିଛି କରୋନା। 24 ଘଣ୍ଟାରେ 22,771 ଆକ୍ରାନ୍ତ, ରେକର୍ଡ 442 ଜଣଙ୍କ ମୃତ୍ୟୁ। ଏଯାଏଁ ମହାମାରୀରେ ଗଲାଣି 18,500ରୁ ଅଧିକ ଜୀବନ। ସଂକ୍ରମଣ ଭୟରେ 13 ଜିଲ୍ଲାବାସୀଙ୍କୁ ରାଉରକେଲାରେ କଟକଣା। ବାହାରୁ ଆସିଲେ ସରକାରୀ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ଏପଟେ ସମ୍ବଲପୁର ଭିସୁଟର 4 କର୍ମଚାରୀ ପଜିଟିଭ ଚିହ୍ନଟ। 11 ଯାଏଁ ଭିସୁଟ ବନ୍ଦ ଘୋଷଣା କଲେ କର୍ତ୍ତୃପକ୍ଷ। ଆୟକର ରିଟର୍ଣ୍ଣ ଅବଧି ନଭେମ୍ବର 30 ଯାଏଁ ବଢ଼ିଲା। 2019-20 ଆର୍ଥିକ ବର୍ଷ ଡେଡଲାଇନ୍ ବଢ଼ାଇଲେ କେନ୍ଦ୍ର ସରକାର। ସମୟସୀମା ବୃଦ୍ଧି ନେଇ ଆୟକର ବିଭାଗ ପକ୍ଷରୁ ସୂଚନା। ବିଶ୍ୱ ଦରବାରରେ ପୁଣି ଚମକିଲେ ଓଡ଼ିଆ ଝିଅ। ଚଳିତ ମାସ ପହିଲାରୁ ଜାତିସଂଘର ନୀତି ଅଧିକାରୀ ଭାବେ ଦାୟିତ୍ୱ ନେଇଛନ୍ତି ପୁରୀର ବୈଶାଳୀ ମହାନ୍ତି। ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏବଂ ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଗୋଟି ପହଣ୍ଡିରେ ନୀଳକନ୍ଦରକୁ ଫେରି ରତ୍ନ ସିଂହାସନରେ ବିରାଜିବେ ଚତୁର୍ଦ୍ଧା ମୂର୍ତ୍ତି। ଶେଷ ହେବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।